ପୁରୀରେ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ପ୍ରକ୍ରିୟାରେ ଆଜି ମଧ୍ୟ ଉଚ୍ଛେଦ ଜାରି ରହିବ। ଆଜି ଶ୍ରୀମନ୍ଦିର ଉତ୍ତର ପଶ୍ଚିମ ଶ୍ରୀମନ୍ଦିର ପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି। ଗତକାଲି ପଛ ପାର୍ଶ୍ୱ ଗାଣ୍ଡୁଆ ଚଉରା ଛକରେ ଥିବା ବେସରକାରୀ ଘରକୁ ଉଚ୍ଛେଦ କରାଯାଇଥିଲା। ବ୍ୟାପକ ଫୋର୍ସ ସହାୟତାରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ୟା ପୂର୍ବରୁ ସାନଛତା ମଠ ଏବଂ ପାର୍ଶ୍ୱରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନର ଉଚ୍ଛେଦ କରାଯାଇଥିଲା। ଏହା ସହିତ ମଙ୍ଗୁ ମଠ ଏବଂ ସାନଛତା ମଠ ବାହାରେ ପଡ଼ିଥିବା ଭଗ୍ନାବଶେଷକୁ ହଟାଯାଇ ପରିଷ୍କାର କରାଯାଇଥିଲା।